ଯେତିକି ସବୁ LED bulb ଅଛି, ଏଥିରେ ମାନେ କ'ଣ କହିଦେବା ପାଇଁ ଚାହିଁବି, ଏଥିରେ ତ ଆ ଭିତରେ ଯେଉଁ ଲାଗିଥିବା ଡ୍ରାଇଭର, ମାନେ ଯାହାକୁ ଓ ଆ ଭିତରେ ଯେଉଁ ଲାଗିଥିବା ଡ୍ରାଇଭରଟା ତ ଠିକ୍ ଅଛି, ହେଲେ କିନ୍ତୁ ଆଉ ଯେଉଁ ଉପରେ ଯେଉଁ ଲାଗିଛି ଯେଉଁ LED ଗୁଡ଼ା ସବୁ ଖରାପ ଅଛି। ହେଲା ଗୋଟେ LED bulb. ତାପରେ ଆଉ ଗୋଟେ LED bulb ଦେଖିବା ପାଇଁ ଚାହିଁବି, ଏଥିରେ ମଧ୍ୟ ଖରାପ ଥିଲା। ଆର ଭିଡ଼ିଓ ମଧ୍ୟ ମୁଁ ବନେଇ ନେଇଛି, ତାକୁ ମଧ୍ୟ ଦେଖିନେବେ। ଏଇଟା ମଧ୍ୟ ଖରାପ ଅଛି, ମାନେ ତା ଉପରେ MCBC ବା LED। ୟାକୁ ଦେଖାଇବା ପାଇଁ ଚାହିଁବି, ୟାର ମାନେ ମୁଁ ଏଥିରୁ ଖୋଲିକି ରଖିନେଇଛି, ମାନେ MCBC ମାନେ ଖରାପ ହେଇଯାଇଥିଲା ନା, ସେଥିପାଇଁ। ତାପରେ ନେବା ଆଉ ଗୋଟେ LED bulb, ଭଲ ଭାବରେ ଦେଖେଇଦେବା। ୟାକୁ ମଧ୍ୟ ଖୋଲି ନେଇଛି। ଇଏ ଆର MCBC ଖରାପ ଥିଲା, ୟାକୁ ମାନେ MCBC ଖରାପ ଥିଲା, ସର୍ଟ କରିଥିଲି, ତଥାପି ଜଳିଲାନି, ଖରାପ ହେଇଯାଇଛି। ତାପରେ କ'ଣ କରିବା ନା, ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ମୁଁ ମାନେ ଏଇଭଳିଆ MCBC ଏଥିରେ ଲଗେଇବି। ଏସବୁ 9 ୱାଟ୍ର LED bulb ନା, 9 ୱାଟ୍ର, ସେଥିରେ ସବୁ ମୁଁ ଲଗେଇବି ଏମିତି MCBC ବି। ତାପରେ ଆକୁ ଏଇଭଳି ଭାବରେ ଭାଙ୍ଗି ନେବା। ଭାଙ୍ଗି ନେଲା ପରେ ତାକୁ ଏମିତି ଅଲଗା କରିଦେବା। ଅଲଗା କଲା ପରେ ଆକୁ ସାଇଡ଼୍ରେ ରଖିବା। ତାପରେ ନେବା ଯେକୌଣସି ଗୋଟେ LED bulb. LED bulb ନେଲା ପରେ ତା ଉପରେ ଯେଉଁ ସ୍କ୍ରୁଟା ଲାଗିଥିବ ତାକୁ ଖୋଲି ନେବା ଏଭଳି ଭାବରେ। ଭିତରେ ଯେଉଁ ଡ୍ରାଇଭର ଲାଗିଥିଲା ସିଏ ତ ଠିକ୍ ଅଛି, ହେଲେ କିନ୍ତୁ ଆର ଯେଉଁ ଉପରେ ଏଲଇଡ଼ିଟା ଖରାପ ହେଇଯାଇଛି। ତାପରେ ନେବା ସୋଲ୍ଡିଂ ଆଇରନ୍। ସୋଲ୍ଡିଂ ଆଇରନ୍ ନେଲା ପରେ ତା ଉପରେ ଯେଉଁ ଦୁଇଟା ପଏଣ୍ଟ ଲାଗିଛି ପ୍ଲସ୍ ମାଇନସ୍, ତାକୁ ବାହାର କରିନେବା। ବାହାର କରିନେଲା ପରେ ତାକୁ ସାଇଡ଼୍ କରିନେବା। ତାପରେ ନେବା ଏଇ ଯେଉଁ MCBC ବା LED ଯାହା କୁହନ୍ତି। ତାପରେ ନେବା ତାକୁ ଏଇଭଳି ଭାବରେ ରଖିବା, ତା ହୋଲ୍ରେ ଯେମିତି ଲାଗିବ ଏଇଭଳି ଭାବରେ ହୋଲ୍ରେ ରଖିବା। ରଖିଲା ପରେ ତା ଦେହରେ ଯେଉଁ ସ୍କ୍ରୁ ଲାଗିଥିଲା, ଏଥିରେ ହିଟ୍ ସିଙ୍କ୍ କମ୍ପାଉଣ୍ଡ ଲଗାଇବା ନିହାତି ଦରକାର, ନହେଲେ ମାନେ ଅଳ୍ପ ଦିନ ଭିତରେ MC ମାନେ ଏଇ ଯେଉଁ LED ଖରାପ ହେଇଯିବ। ହିଟ୍ ସିଙ୍କ୍ କମ୍ପାଉଣ୍ଡ ନିହାତି ଲଗାଇବା ଦରକାର। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଲଗାଉନି, ନହେଲେ ହିଟ୍ ସିଙ୍କ୍ କମ୍ପାଉଣ୍ଡ ଯେମିତି ହେଲେ ଲଗାଇବ, ନ ଲଗାଇଲେ LED ଅଳ୍ପ ଦିନ ଖରାପ ହେଇଯିବ। ଟାଇଟ୍ କରିନେଲା ପରେ ତାପରେ ନେବା ସୋଲ୍ଡିଂ ଆଇରନ୍। ସୋଲ୍ଡିଂ ଆଇରନ୍ରେ ଏଥିରେ ପ୍ଲସ୍ ସହିତ ପ୍ଲସ୍କୁ, ଏଥିରେ ଲେଖା ମଧ୍ୟ ଅଛି, ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେବା। ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେଲା ପରେ ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ଏଥିରେ ଆକୁ ଲଗେଇ ସାରିଲା ପରେ ତାପରେ ନେବା ଏଇ ଯେଉଁ AC ହୋଲ୍ଡରରେ ବର୍ତ୍ତମାନ ଆକୁ ଲଗେଇଲି। ଲଗେଇଲା ପରେ ଆକୁ ବର୍ତ୍ତମାନ 2 ପିନ୍ ମାନେ ଯେଉଁ AC connector ଏଇ ହୋଲ୍ଡର, ଆକୁ ବର୍ତ୍ତମାନ ବୋର୍ଡ଼ରେ ଲଗେଇବା 220 ଭୋଲ୍ଟରେ। ବର୍ତ୍ତମାନ ମୁଁ ତାକୁ ଏବେ ସୁଇଚ୍ ଅନ୍ କରିବି। ଦେଖିପାରୁଥିବେ ଇଏ କିଭଳି ଭାବେ ଜଳୁଛି, ମାନେ ଦେଖାଯାଉଛି ନା ବ୍ଲିଙ୍କିଂ ଟାଇପ୍ର, ହେଲେ କିନ୍ତୁ ଜଳୁଛି ଠିକ୍ଠାକ୍। ଦେଖିପାରୁଥିବେ ତଳ ସାଇଡ଼୍ରେ ଦେଖିପାରୁଥିବେ ଠିକ୍ଠାକ୍ ଜଳୁଛି, ହେଲେ କିନ୍ତୁ ମାନେ ବ୍ଲିଙ୍କିଂ ଟାଇପ୍ର ଦେଖାଯାଉଥିବ। ଏବେ ଦେଖି ମାନେ ଏବେ ମୁଁ ସୁଇଚ୍ ଅନ୍ କଲି, ବ୍ଲିଙ୍କିଂ ଟାଇପ୍ର ଦେଖାଯାଉଥିବ ନା। ଏବେ ସୁଇଚ୍ ଅନ୍ କରିଦେଲି, ମାନେ ସେମିତି କିଛି ନାହିଁ। ମେନ୍ ହେଲା ଆ ଦେହରେ ଯେଉଁ ଲାଗିଛି ଯେଉଁ କ୍ୟାମେରା ପାଇଁ, ସେଥିପାଇଁ ମାନେ ବ୍ଲିଙ୍କିଂ ଟାଇପ୍ର ଦେଖାଯାଉଥିବ। ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ତାପରେ ନେବା, ସାଇଡ଼୍ରେ ରଖିଲା ପୂର୍ବରୁ ତା ଯେଉଁ ଉପରେ ଲାଗିଥିବା କଭର୍ ଆକୁ ଲଗେଇ ନେବା। ଲଗେଇ ନେବା। ତାପରେ ନେବା ଆହୁରି ଗୋଟେ LED bulb. LED bulb ନେଲା ପରେ ତାକୁ ତା ଉପର କଭର୍ଟିକୁ ଖୋଲି ନେବା। ମୁଁ ଆକୁ ବହୁତ ପୂର୍ବରୁ ରଖିଥିଲି ନା, ମାନେ MCBC ନଥିଲା, ମାନେ ତା LED plate ନଥିଲା, ସେଥିପାଇଁ ମୁଁ ଆକୁ ରଖିଦେଇଥିଲି। ଆ ଦେହରେ ତାର ମଧ୍ୟ ଛୋଟ ହେଇଯାଇଥିଲା, ମୁଁ ତାକୁ ଭିତରେ ଗୋଟେ ତାର ମଧ୍ୟ ସୋଲ୍ଡିଂ କରିନେଇଛି। ତାପରେ ନେବା ଆହୁରି ଗୋଟେ MCBC ବା LED ଯାହା କୁହନ୍ତି। ନେଲା ପରେ ଏଥିରେ ରଖିବା ଏଇଭଳି ଭାବରେ, ମାନେ ତା ହୋଲ୍କୁ ମିଶେଇକି ରଖିବା। ତାପରେ ନେବା ସ୍କ୍ରୁ ବା ପେଚ ଯାହାକୁ କୁହନ୍ତି। ନେଲା ପରେ ଆକୁ ତା ସହିତ ଲଗେଇବା। ତାପରେ ଆକୁ ଭିଡ଼ି ନେବା, ମାନେ ସ୍କ୍ରୁକୁ ଟାଇଟ୍ କରିନେବା। ଭଲ ଭାବେ ଯେତେ ଭଲ କି ଟାଇଟ୍ କରିବ ସେତେ ମାନେ ହିଟ୍ ଯେଉଁ ହିଟ୍ ସିଙ୍କ୍ ଲାଗିନି, ଯେଉଁ ହିଟ୍ ସିଙ୍କ୍ ତା ସହିତ ସେତେ ଭଲ ଭାବରେ ଲାଗିକି ରହିବ ଏବଂ ଅଧିକା ଦିନ LED bulb ଯିବ। ଲଗେଇଲା ପରେ ତାପରେ ଆଉ ଗୋଟେ ସ୍କ୍ରୁ ତା ସହିତ ଲଗେଇ ନେବା। ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି, ଯଦି କିଛି ଭିଡ଼ିଓରୁ ଶିଖିବା ପାଇଁ ମିଳିଥାଏ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଶିଖିପାରିବେ। ଆଉ ଗୋଟେ କଥା କହିଦେବି ଯେ ମେନ୍ ହେଲା ଭ୍ୟୁ ତ ଯାହା ଯେମିତି ହେଲେ ଆସୁଛି, ମାନେ ସବସ୍କ୍ରାଇବ୍ ଅନୁଯାୟୀ 50 60, ତଥାପି 50 60 ପର୍ଯ୍ୟନ୍ତ ଭ୍ୟୁ ଆସୁଛି, ହେଲେ କିନ୍ତୁ ଲାଇକ୍ 5 10 ଏମିତି ଲାଇକ୍ ଆସୁଛି। ଦୟାକରି ଲାଇକ୍ କରିବେ। ତାପରେ ଏଥିରେ ସୋଲ୍ଡିଂ କରିବା। ତାପରେ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେବା। ଦେଖିବା ଜଳୁଛି ନା ନାହିଁ।
ଏଇଟା ହେଲା ପ୍ଲସ୍, ସେପଟଟା ହେଲା ମାଇନସ୍। ତାପରେ ଲଗେଇବା ଏସିରେ ବର୍ତ୍ତମାନ। ତାପରେ ନେବା 2 ପିନ୍, ମାନେ ତାକୁ ଏସି ହୋଲ୍ଡର ଲଗେଇବା। ଲଗେଇଲା ପରେ ଆର ଯେଉଁ 2 ପିନ୍ ବର୍ତ୍ତମାନ ଏସିରେ ଲଗେଇବି। ଦେଖିପାରୁଥିବେ ଜଳିଲା, ମାନେ ସର୍କିଟ୍ ଠିକ୍ ଅଛି। MCPC ମଧ୍ୟ ନୂଆ ଲଗେଇଲି, ଦେଖିପାରୁଥିବେ ଠିକ୍ଠାକ୍ ଜଳୁଛି। ମାନେ ବ୍ଲିଙ୍କିଂ ସିନା କ୍ୟାମେରା ଦେଖାଯାଉଛି, ହେଲେ କିନ୍ତୁ ଠିକ୍ଠାକ୍ ଜଳୁଛି। ଦେଖିପାରୁଥିବେ ତଳ ଲାଇଟ୍ରେ ଏଇଠି। ମୁଁ ତା ବନ୍ଦ କରିନେଇଛି। ତାପରେ ଆକୁ ଖୋଲିନେବା। ଖୋଲିନେଲା ପରେ ଆର ଯେଉଁ ଡିଫ୍ୟୁଜର୍ ବା LED ବଲ୍ର ଯେଉଁ ଉପର କଭରଟିକୁ କୁହନ୍ତି, ତାକୁ ଲଗେଇନେବା। ଲଗେଇଲା ପରେ ତାପରେ ନେବା ଆହୁରି ଗୋଟେ LED bulb. ଏଥିରେ କ'ଣ ହେଇଥିଲା ନା କାପାସିଟର ଫୁଲି ଯାଇଥିଲା ଏବଂ ଆର ଯେଉଁ MCPC ଉପରଟା ଖରାପ ହେଇଯାଇଥିଲା। ତାର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରିନେଇଛି, ତାକୁ ମଧ୍ୟ ଦେଖିନେବେ। ଏଣ୍ଡ ଡିସ୍କ୍ରିପ୍ସନ୍ ବା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦୁଇଟା ସ୍କ୍ରୁକୁ ଖୋଲିନେବା। ଦୁଇଟା ସ୍କ୍ରୁକୁ ଖୋଲିନେଲା ପରେ ତା ସାଇଡ଼୍ରେ ଏଭଳି ଭାବରେ ଲଗେଇବା। ବାହାରିଗଲା। ଏଭଳି ଯେଉଁ ଲାଗିନି ଧଳା ଧଳା, ଏ ହେଲା ହିଟ୍ସିଙ୍କ କମ୍ପାଉଣ୍ଡ ବା ହିଟ୍ସିଙ୍କ ଯାହାକୁ କୁହନ୍ତି, ମାନେ ଗ୍ଲୁ ଟାଇପ୍ର। ତାପରେ ୟାକୁ ବର୍ତ୍ତମାନ ନେବା ଆଉ ଗୋଟେ MCPC ଭାଙ୍ଗିନେଲି। ତାପରେ ୟାକୁ ମଧ୍ୟ ଗୋଟେ କରିନେଉଛି। ଗୋଟେ କରିନେଲା ପରେ ଯେଉଁ ହୋଲ୍ ଦେଖାହେଉଛି, ୟାକୁ ଆ ଭିତରେ ଏଇଭଳି ଭାବରେ ପୁରେଇ ନେବା। ପୁରେଇ ନେଲା ପରେ ତାପରେ ୟାକୁ ଏ ହୋଲ୍ ସହିତ ମିଶାଇ ନେବା। ତାପରେ ସ୍କ୍ରୁ ଟାଇଟ୍ କରିନେବା। ସ୍କ୍ରୁ ଟାଇଟ୍ କରି ଦେଖିବା ପାଇଁ। ତାପରେ ଏଥିରେ ମଧ୍ୟ ସୋଲ୍ଡିଂ କରିନେବା, ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ଏଭଳି ଭାବରେ। ଏଥିରେ ବର୍ତ୍ତମାନ ସୋଲ୍ଡିଂ ହେଇସାରିଛି। ତାପରେ ନେବା ତାର ଏସି ତାର ହୋଲ୍ଡର ବର୍ତ୍ତମାନ ଲଗେଇଲି। ତାପରେ ସୁଇଚ୍ ଅନ୍ କରି ଦେଖିପାରୁଥିବେ ବର୍ତ୍ତମାନ ଠିକ୍ଠାକ୍ ଜଳିଲା। ତାପରେ ଏସି ଯେଉଁ ସୁଇଚ୍ ବନ୍ଦ କରିନେବା। ବନ୍ଦ କରିନେଲା ପରେ ତାପରେ ଏ ଯେଉଁ ବାହାର କରିନେବା ହୋଲ୍ଡର। ତାପରେ କଭରଟିକୁ ଲଗେଇନେବା। ଲଗେଇ ନେଲା ପରେ ସାଇଡ଼୍ ରଖିବା। ତାପରେ ନେବା ଆଉ ଗୋଟେ LED bulb. ଏଥିରେ ସବୁଥିରେ ହିଁ MCPC ବି ଖରାପ ହେଇଯାଇଥିଲା, ମାନେ ସେଥି ମୋ ପାଖରେ MCPC ବି ନଥିଲା, ମୁଁ ଏକାଥରେ ଆଣିଲି, ତ ସେଥିପାଇଁ ସବୁ MCPC ବି ତା ସହିତ ଲଗେଇ ନେବି। ଏଥିରେ ମଧ୍ୟ ସେଭଳି ଭାବରେ କରିନେବା। ତାପରେ ନେବା ଏଥିରେ। ତାପରେ କ'ଣ କରିବା ନା, ଯେଉଁ ତାର ଗୁଡ଼ାକ ଡିସୋଲ୍ଡିଂ କରିନେବା, ବାହାର କରିନେବା। ବାହାର କରିନେଲା ପରେ ତାକୁ ଏଇଭଳି ଭାବରେ ବାହାର କରିନେବା ବାହାରକୁ। ତାର ବାହାର କରିସାରିଛି। ତାପରେ କରିନେବା। ତାପରେ ନେବା ଗୋଟେ MCPC ହେଲା MCPC ଆଉ ସହିତ ଏଇଭଳି ଭାବରେ ପୁରେଇବା। ୟାକୁ ଭିତରେ ତାର ଦୁଇଟାଙ୍କ ହୋଲ୍ରେ ପୁରେଇ ନେବା ଫାଷ୍ଟ। ପୁରେଇ ନେଲା ପରେ ହୋଲ୍ ସହିତ ହୋଲ୍କୁ ମିଶାଇ ନେବା ଏଇଭଳି ଭାବରେ। ମିଶାଇ ନେଲା ପରେ ତା ଦେହରେ ସ୍କ୍ରୁ ଲଗେଇ ନେବା। ଭଲ ଭାବରେ ଟାଇଟ୍ କରିନେଇଛି। ତାପରେ ଏପଟ ସାଇଡ଼୍ରେ ମଧ୍ୟ ସେଇଭଳି ଭାବରେ କରିନେବା। ତାପରେ ନେବା ଏଇ ଯେଉଁ ଇଏ, ତାପରେ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେବା। ସୋଲ୍ଡିଂ ଆଇରନ୍ରେ ଏ ତାର ଗୁଡ଼ା ଭିତରୁ ପୁରେଇ ନେବା, ବଡ଼ ଅଛି ସେଥିପାଇଁ। ଭିତରୁ ପୁରେଇ ନେଲା ପରେ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେବା। ସୋଲ୍ଡିଂ କରିନେଇଛି। ତାପରେ ନେବା ତା ହୋଲ୍ଡର। ହୋଲ୍ଡରରେ ୟାକୁ ଏଇଭଳି ଭାବରେ ଲଗେଇବା। ଲଗେଇଲା ପରେ ତା 2 ପିନ୍ ଲଗେଇବା ଏସିରେ। ଦେଖିପାରୁଥିବେ ବର୍ତ୍ତମାନ ଠିକ୍ଠାକ୍ ଜଳୁଛି, ବ୍ଲିଙ୍କିଂ କରି ଦେଖାଯାଉଛି, ହେଲେ କିନ୍ତୁ ଠିକ୍ଠାକ୍ ଜଳୁଛି। ତାପରେ ବର୍ତ୍ତମାନ ତାକୁ ସାଇଡ଼୍ରେ ରଖିବା, ବାହାର କରିନେବା। ତାପରେ ନେବା ତାର ଯେଉଁ ଡିଫ୍ୟୁଜର୍ ବା ଉପର କ୍ୟାପ୍କୁ ଲଗେଇ ନେବା। ଭଲ ଭାବରେ ଲାଗିଲାନି, ଠିକ୍ଠାକ୍ ଲାଗିଲା। ତାପରେ ତାକୁ ସାଇଡ଼୍ରେ ରଖିବା। ତାପରେ ନେବା ଆହୁରି ଗୋଟେ LED bulb. ଏଥିରେ ଆଗରୁ ମୁଁ ସବୁ ବାହାର କରିଦେଇଥିଲି ନା MCPC ତାର, ସେଥିପାଇଁ ତା ଦେହରେ ଖାଲି ତା ସ୍କ୍ରୁ ଆଉ ତାର ବାହାରକୁ ଦେଖାଯାଉଛି। ତାପରେ ରଖିବା। ତାପରେ ନେବା MCBC। ତାପରେ ତା ହୋଲ୍ରେ ପୁରେଇ ନେବା, MCPCBର ହୋଲ୍ରେ ପୁରେଇ ନେଲା ପରେ ତାପରେ ବର୍ତ୍ତମାନ ତା ହୋଲ୍ ସହିତ ହୋଲ୍କୁ ମିଶାଇ ନେବା। ମିଶାଇ ନେଲା ପରେ ତା ସ୍କ୍ରୁ ଟାଇଟ୍ କରିନେବା ଭଲ ଭାବରେ। ଏଥିରେ ମୁଁ ତାର ସ୍କ୍ରୁ ଟାଇଟ୍ କରିନେଇଛି। ତାପରେ ଏଇ ଯେଉଁ ତାର ଭିତରକୁ ପୁରେଇ ନେବା। ପୁରେଇ ନେଲା ପରେ ପ୍ଲସ୍ ସହିତ ରେଡ଼୍ ତାର ହେଲା ପ୍ଲସ୍ ନା, ପ୍ଲସ୍ ସହିତ ପ୍ଲସ୍କୁ ସୋଲ୍ଡିଂ କରିନେବା ଏବଂ ମାଇନସ୍ ସହିତ ମାଇନସ୍କୁ। ସୋଲ୍ଡିଂ କରିନେବା। ସୋଲ୍ଡିଂ କରି ତାର ଉପରକୁ ଉଠେଇ ନେବା, କାରଣ MCBCରେ ଲାଗିଲେ ତାର ସର୍ଟ ହେଇଯିବ, ବଲ୍ ମଧ୍ୟ ଖରାପ ହେଇଯିବ ଅଳ୍ପ ଦିନ। ତାପରେ ନେବା ଏସି ହୋଲ୍ଡରରେ ଲଗେଇ ନେବା, ଦେଖିବା ଜଳୁଛି ନା ନାହିଁ। ଲଗେଇଦେଲି। ବର୍ତ୍ତମାନ ଆକୁ ଏସିରେ ଲଗେଇବି। ଦେଖିପାରୁଥିବେ, ଠିକ୍ ଠାକ୍ ଜଳୁଛି। ଏଇଭଳି ଭାବରେ ଆମେ LED bulb repairing କରିପାରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଭଳି LED bulb repairing ଶିଖିପାରିବେ।